ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 10 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 26 ତାରିଖ ରବିବାର। ଆଜି ମହାପ୍ରଭୁଙ୍କର ରଥ ଉପରେ ଅଧରପଣା ଭୋଗ ହେବ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 23, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22। ଆଜିର ତିଥି ଦ୍ୱାଦଶୀ, ଦିନ 1:58 ପରେ ତ୍ରୟୋଦଶୀ। ଆଜି ରାଶି ବିଛା, 7ଟା 35 ପରେ ଧନୁ। ଆଜିର ନକ୍ଷତ୍ର ଜ୍ୟେଷ୍ଠା, 7ଟା 35 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 1:58 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ ଏବଂ ଦିନ 1:58 ପରେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 1:58 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗୀ ନୈଋତ୍ୟ କୋଣରେ ରହିବେ ଏବଂ ଦିନ 1:58 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଶୁଭକର୍ମ ବା ଯାତ୍ରା କରନ୍ତୁ ନାହିଁ। ଆଜି ଦ୍ୱାଦଶର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ପୋଇ ଏବଂ ମସୁର, 1:58 ପରେ ବାଇଗଣ। ଆଜି ବୃକ୍ଷରୋପଣ, ଦେବତା ଗଠନ, ଅଳଙ୍କାର ଧାରଣ ଆଜି ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ସୁବେଳା ସକାଳ 5ଟା 23ରୁ 9ଟା 43, 1:30ରୁ ଦିନ 2ଟା 2, ସନ୍ଧ୍ୟା 7ଟା 6ରୁ ରାତି 9ଟା 18, ରାତି 12ଟା 15ରୁ ରାତି 1:16 ଏବଂ ରାତି 2ଟା 38ରୁ ରାତି 3ଟା 11 ପର୍ଯ୍ୟନ୍ତ ହେଉଥିବାରୁ ଆପଣ ସେହି ସମୟରେ କୌଣସି ଶୁଭ ଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ଟିକେ ଜଗି ରଖି ନ ଚଳନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବିପଦ ସୃଷ୍ଟି ହେବ। ଆପଣଙ୍କର ଆଜି ରାସ୍ତାରେ ବହୁତ ବାଧାବିଘ୍ନ ସୃଷ୍ଟି ହେବ, ଦୁର୍ଘଟଣା ହୋଇପାରେ, ଦ୍ରବ୍ୟହାନି ହୋଇପାରେ, ବନ୍ଧୁ ସହିତ କଳହ ହୋଇପାରେ ଏବଂ ଆଜି ଆପଣଙ୍କର ମଧ୍ୟ କୌଣସି ବନ୍ଧୁ ସହିତ ସବୁଦିନ ପାଇଁ ସମ୍ପର୍କ ହାନି ହୋଇଯିବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ସେତେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ ଆଦୌ ଦିନଟି ସୁବିଧାରେ କାଟିବେ ନାହିଁ। ତାଙ୍କ କର୍ମୀମାନଙ୍କ ପ୍ରଶ୍ନବାଣରେ ନିଜକୁ ଅସହାୟ ମନେ କରିବେ। ବ୍ୟବସାୟୀମାନେ ଆଜି ଲାଭ ଅପେକ୍ଷା କ୍ଷତିର ସମ୍ମୁଖୀନ ହେବେ। ଆଜି ପାରିବାରିକ ସମ୍ପର୍କ ଆଦୌ ଭଲ ରହିନଥିବା ବେଳେ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ତେଣୁ ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେତିକି ଭଲ ସେତିକି ଖରାପ। ଆପଣଙ୍କର ଆଜି ହଠାତ୍ ଭଲ ସମ୍ପର୍କ ସୃଷ୍ଟି ହୋଇ ଆସୁଥିବା ବେଳେ କୌଣସି ବ୍ୟକ୍ତି ସହିତ କୌଣସି କାରଣ ପାଇଁ ମାନମନାନ୍ତର ଏବଂ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟିରେ ଆପଣଙ୍କ ମନକୁ ବହୁତ ଆଘାତ ଦେବ। କାର୍ଯ୍ୟାଳୟରେ ଆପଣ ଯେତେ କାମ କଲେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ସନ୍ତୋଷ ବ୍ୟକ୍ତ କରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ପ୍ରଶ୍ନବାଣରେ ନିଜକୁ ଅସହାୟ ବୋଧ କରିବେ। ଘରେ ଦାମ୍ପତ୍ୟ ସୁଖ ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଦାମ୍ପତ୍ୟ ସୁଖକୁ ଆପଣ ଆଜି ସୁଧାରି ପାରିବେ ନାହିଁ ଏବଂ ସର୍ବୋପରି ଆଜି ଆପଣଙ୍କର ଉଚ୍ଚ ସ୍ଥାନରୁ ପଡ଼ିବା ବା କୌଣସି ଧାରୁଆ ଅସ୍ତ୍ରରେ ଆଘାତପ୍ରାପ୍ତ ହେବାର ସମ୍ଭାବନା ଥିବାରୁ ଆପଣ ଦିନଟି ଆଜି ଟିକେ ଜଗି ରଖି ଚଳିବା ବେଶ ଉଚିତ। ଆଜି ଆପଣ ଟିକେ ସକାଳୁ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ସୁଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସାମାନ୍ୟ ବାଧା ଟିକେ କାର୍ଯ୍ୟରେ ଅନୁଭବ ହେଲେ ମଧ୍ୟ ଅପରାହ୍ନ ଠାରୁ ଆପଣଙ୍କ ପାଇଁ ଶୁଭ ଫଳ ଯଥେଷ୍ଟ ପାଇବେ। ଆଜି ଆପଣଙ୍କର ଘରେ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଆପଣ ଆଜି କୌଣସି ପରିସ୍ଥିତିରେ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ସ୍ପୃହଣୀୟ ନୁହେଁ। ଯଦି ନିହାତି ଦୂରଯାତ୍ରା ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁଙ୍କର ନାମ ଜପ କରି, ବିଷ୍ଣୁଙ୍କ ଆରାଧନା କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଘରଠାରୁ କାର୍ଯ୍ୟାଳୟ ସର୍ବତ୍ର ଆଜି ଆପଣଙ୍କ ପାଇଁ ବେଶ ଭଲରେ କଟିବ। ପାରିବାରିକ ସୁଖ, ସନ୍ତାନ ବର୍ଗରେ ଉନ୍ନତି, ବନ୍ଧୁଙ୍କ ସହିତ ସମ୍ପର୍କରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବ।
କୌଣସି ଏକ ପିଲାମାନଙ୍କର ବିବାହ ପ୍ରସ୍ତାବ ହେଉ ବା କୌଣସି ସମ୍ପର୍କୀୟଙ୍କର ବିବାହ ପ୍ରସ୍ତାବରେ ଆଜି ଆପଣ ସମ୍ପୃକ୍ତ ରହିବେ ଏବଂ ଆପଣଙ୍କର ଆଜି ମଧ୍ୟ କୌଣସି ନୂତନ ବନ୍ଧୁଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହୋଇପାରେ। କାର୍ଯ୍ୟାଳୟଟି ଆପଣଙ୍କ ପାଇଁ ଭଲ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି କୌଣସି ଗୁଣରୁ ଖରାପ ନୁହେଁ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଆର୍ଥିକ ଲାଭ କରିବେ। ଆପଣଙ୍କର ଆଜି ଦିନଟି ପ୍ରାୟ ଭଲରେ କଟୁଥିଲେ ମଧ୍ୟ ମଝିରେ ମଝିରେ ଟିକେ ବାଧା ସୃଷ୍ଟି ହେବାରୁ ତାହା ସାମୟିକ ଆପଣଙ୍କୁ ମାନସିକ ଦୁଃଖ ଦେଇପାରେ। କିନ୍ତୁ ଆପଣଙ୍କର ମନୋବଳ ଆଜି ବହୁତ ଅଧିକ ଥିବାରୁ ଆପଣ ଆଜି ପ୍ରତ୍ୟେକ ଅସୁବିଧାକୁ ଅତିକ୍ରମ କରି ନିଶ୍ଚିତ ଭାବରେ ସଫଳର ଶୀର୍ଷ ସ୍ପର୍ଶ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ ଏବଂ ତାହା ପୂର୍ବାହ୍ନରେ ଯେଉଁ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥିବ, ଅପରାହ୍ନରେ ଠିକ୍ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ତେଣୁ ଆଜି ଦିନଟା ଆପଣ ସମ୍ପୂର୍ଣ୍ଣ ମିଶ୍ରିତ ଫଳ ପାଇବେ। ଦିନରେ ଆପଣ ଯାହା ସହିତ ମାନମନାନ୍ତର ହୋଇଥିବ ତାହା ଅପରାହ୍ନରେ ତୁଟିଯିବ। ପାରିବାରିକ କ୍ଷେତ୍ରରେ ପତ୍ନୀଙ୍କ ସହିତ କିଛିଟା ମନାନ୍ତର ମଧ୍ୟ ଅପରାହ୍ନକୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ଆପଣଙ୍କ ଭିତରେ ସମ୍ପର୍କ ନିବିଡ଼ତା ସୃଷ୍ଟି ହେବ। କାର୍ଯ୍ୟାଳୟରେ ଆପଣମାନଙ୍କ ସହିତ ସହକର୍ମୀମାନେ କିଛିଟା ବିରୋଧାଭାବ ପ୍ରଦର୍ଶନ କରୁଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ଆପଣଙ୍କ ସହିତ ହାତ ମିଳାଇବାକୁ ବାଧ୍ୟ ହେବେ। ଆଜି ଆପଣଙ୍କ ରାଜନୈତିକ ବ୍ୟକ୍ତିମାନଙ୍କର ବହୁ ବିରୋଧ ସତ୍ତ୍ୱେ ନିଜର ପତିଆରା ବୃଦ୍ଧି କରିବେ। ବ୍ୟବସାୟୀମାନଙ୍କର ଲାଭ ହେବ। ଯେଉଁମାନେ ଗଣମାଧ୍ୟମରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଆଜି ଅପରାହ୍ନଟି ସେମାନଙ୍କ ପାଇଁ ବହୁତ ଭଲ। ଆଜି ଯଦି ଆପଣ ଟିକେ ଶିବଙ୍କ ଉପରେ ଜଳଧାରା ଦେଇ 7ଟି ଧଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ଆପଣ ନିଶ୍ଚିତ ଭାବରେ ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ଆଜି କଳହ, ଅପମାନ, ଅପଯଶ, ଅର୍ଥହାନି ସବୁର ସମ୍ମୁଖୀନ ହେବେ। ଆପଣଙ୍କ ଆଜି ଲୋକ ଆଜି ଆପଣଙ୍କ ସହିତ କଣ୍ଟା ବାଟେ ଲୁଗା ପକାଇ କଳି କଲା ଭଳିଆ କଳି କରିବେ। ଆପଣଙ୍କ ଆଜି ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ବନ୍ଧୁ ବା ନିଜ ଭଲ ସମ୍ପର୍କ ହୋଇଥିବା କୌଣସି ବ୍ୟକ୍ତି ସହିତ ଆପଣଙ୍କ ଆଜି କଳହ ସୃଷ୍ଟି ହୋଇପାରେ। ପତ୍ନୀଙ୍କ ବିରୋଧାଭାବ ଆପଣଙ୍କ ମନକୁ ଆଜି ବହୁତ ଆଘାତ ଦେବ। ପିଲାମାନଙ୍କର ମଧ୍ୟ ଅଭିଯୋଗ ଆପଣ ଆଜି ମଧ୍ୟ ମାନସିକ ସ୍ତରରେ ବହୁତ ଦୁର୍ବଳ କରିବ। କାର୍ଯ୍ୟାଳୟରେ କୌଣସି ଦୋଷୀରେ ସମ୍ପୃକ୍ତ ନଥାଏ ମଧ୍ୟ ଅନେକ ଦୋଷରେ ଆପଣ ଆଜି ଆପଣଙ୍କୁ ସମ୍ପୃକ୍ତ କରିଦିଆଯିବ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀମାନଙ୍କର ପ୍ରଶ୍ନବାଣରେ ଅତିଷ୍ଠ ହୋଇ ଆଜି ବେଶ ଭରାକ୍ରାନ୍ତ ମନରେ ବିଦାୟ ନେବେ। ବ୍ୟବସାୟୀମାନେ ଆଜି ସେତେ ଲାଭ କରିପାରିବେ ନାହିଁ। ଆଜି ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କ ସମ୍ମାନ ଯଥେଷ୍ଟ କ୍ଷୁଣ୍ଣ ହେବା ସହିତ କୌଣସି ଜାଗା ବାଡ଼ିକୁ କେନ୍ଦ୍ର କରି ଆପଣ ଆଜି କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି, କିନ୍ତୁ ଆଜି ଆପଣ କୋର୍ଟ କଚେରୀର କୌଣସି ମାମଲା ଆପଣଙ୍କ ସପକ୍ଷରେ ଯାଇନପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆଜି କେଉଁ ଜାଗାରେ ସମ୍ମାନିତ ହେବେ, କେଉଁ ଜାଗାରୁ ନିମନ୍ତ୍ରିତ ହୋଇପାରନ୍ତି। ପିଲାମାନଙ୍କ ଭିତରେ ସମ୍ପର୍କ ଭଲ ରହିବ। ସମାଜରେ ଆପଣଙ୍କ ମଧ୍ୟ ଆଜି ପ୍ରତିଷ୍ଠା ବୃଦ୍ଧି ହେବ। ପତି ପତ୍ନୀ ମଧ୍ୟରେ ନିବିଡ଼ ସମ୍ପର୍କ ସହ କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ବେଶ ଭଲରେ କଟିବ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଆପଣଙ୍କ ଅପରାହ୍ନରେ କୌଣସି ନା କୌଣସି କାରଣରୁ ଶତ୍ରୁମାନେ ସକ୍ରିୟ ହେବେ। ଆପଣଙ୍କର ଆଜି କିଛି ଅର୍ଥ ମଧ୍ୟ ହାନି ହୋଇପାରେ ଏବଂ କୌଣସି ବ୍ୟକ୍ତି ନିଜର ଘରର ସୀମାକୁ ନେଇକି ମଧ୍ୟ ଆପଣଙ୍କ ସହିତ ଆଜି କଳହ କରିପାରେ। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନେ ଯେ କୌଣସି ପରିସ୍ଥିତିରେ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ପ୍ରାତଃ ଯାତ୍ରା ଆଜି ଆପଣଙ୍କ ପାଇଁ ସ୍ପୃହଣୀୟ ନୁହେଁ। ଯଦି ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ପଡ଼ୁଥାଏ, ତାହେଲେ ଟିକେ ଦହି ବା ମହୁ ଖାଇ କରି ଯାତ୍ରା କରିପାରନ୍ତି, କିନ୍ତୁ ଯେତେ ଦୂର ସେ ଏଡ଼େଇ ଦେବେ ସେଇଟା ଆପଣଙ୍କୁ ଆଜି ମଙ୍ଗଳକର। ଆପଣ ପାଖରେ ଆଜି ଆପଣଙ୍କର ବହୁତ ମାନ ସମ୍ମାନ ଯଶ ଆପଣ ପାଇବେ, କିନ୍ତୁ ଆପଣଙ୍କର ମନକୁ ଆପଣ ଆଜି ଟିକେ ସ୍ଥିର ରଖନ୍ତୁ। ଯଦି ମନକୁ ସ୍ଥିର ନ କରିପାରିବେ, ତାହେଲେ ଆପଣ କୌଣସି ସୁଯୋଗକୁ ଉପଭୋଗ କରିପାରିବେ ନାହିଁ, ସୁଯୋଗ ହାତଛଡ଼ା ହୋଇଯିବ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନଙ୍କର କଥାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନେ ନିଜ ଉପରେ ଭରସା କରି ଆଜି କାର୍ଯ୍ୟ କରନ୍ତୁ, କାହା କଥାରେ ଭାସି ଯାଆନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣଙ୍କ ଆଜି ମନୋବାଞ୍ଛା ପୂର୍ଣ୍ଣ ହେବ, ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଆପଣ ଆଜି ସମ୍ପର୍କ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କ ମଧ୍ୟ ବେଶ ଭଲ ରହିବ ଏବଂ ଆପଣଙ୍କ ସନ୍ତାନ ବର୍ଗରେ ଆଜି ଉନ୍ନତି ହେବ, ବ୍ୟବସାୟରେ ଲାଭ ହେବ।
ଆଜି ସବୁ ଦିନଟି ଭଲ ଥିଲେ ମଧ୍ୟ ଅପରାହ୍ନରେ କୌଣସି ଏକ କାରଣ ଆପଣଙ୍କ ମନକୁ ବହୁତ ଦୁଶ୍ଚିନ୍ତା ଭରିଦେବ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରି ତାହାକୁ ନିଅନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣ ଆଜି କୌଣସି କାର୍ଯ୍ୟ ଆପଣ ସମ୍ପନ୍ନ କରିପାରିବେ ନାହିଁ ବୋଲି ଯେତେବେଳେ ଦୃଢ଼ ନିଶ୍ଚିତ ହୋଇକରି ହତାଶା ଭାବ ପ୍ରକାଶ କରିଥିବେ, ଠିକ୍ ସେହି ସମୟରେ କୌଣସି ନା କୌଣସି କାରଣ ଯୋଗୁଁ ଆପଣ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ରୂପ ନେବ। ତେଣୁ ଆପଣଙ୍କର ଆଜି ପ୍ରଥମେ ମାନସିକ ଅଶାନ୍ତିଟା ପରେ ମାନସିକ ଶାନ୍ତିରେ ପରିଣତ ହୋଇଯିବ। ପାରିବାରିକ କ୍ଷେତ୍ରରେ ଯଦି ମାନ ମନାନ୍ତର ଥାଏ, ତାହେଲେ ଅପରାହ୍ନରେ ତାହା ସୁଧୁରିଯିବ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଆଜି ଅପରାହ୍ନରେ ସହକର୍ମୀମାନେ ଆପଣଙ୍କ ସହିତ ହାତ ମିଳାଇବେ। ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟ ଆଜି ଅପରାହ୍ନଟି ଆପଣଙ୍କ ପାଇଁ ବେଶ ଭଲ। ତେଣୁ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣ ତାହା ଅପରାହ୍ନରେ ସମାପନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଯଦି ଆଜି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣ ଦିନ 1:58 ପୂର୍ବରୁ ତାହା ବିନିଯୋଗ କରନ୍ତୁ, ନଥୁବା ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହେବ। ଆଜି ପାରିବାରିକ ଜୀବନରେ ଆପଣ କିଏ ବେଶ ହସଲା ଫୁଲ ଭାବେ ସମୟଟି ଅତିକ୍ରାନ୍ତ କରୁଥିଲେ ମଧ୍ୟ ଅପରାହ୍ନରେ କୌଣସି କାରଣ ନଥାଇକରି ପତ୍ନୀଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କୁ ଭୁଲ ବୁଝିବେ ଏବଂ ଆପଣଙ୍କ ସହିତ ତାଙ୍କର ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ନିଷ୍ଫଳ ଦିନ। ଆପଣଙ୍କ ଆଜି ପ୍ରେମରେ ଭଟ୍ଟା ପଡ଼ିପାରେ ବା ପ୍ରେମଟି ଆଜି ବିଚ୍ଛେଦରେ ପରିଣତ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ କିଞ୍ଚିତ ଶୁଭପ୍ରଦ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ମାନସିକ ବଳ ବହୁତ ବଢ଼ିଯିବ। ଆପଣଙ୍କର ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ସେ ସବୁକୁ ଅତିକ୍ରମ କରି, ଯେହେତୁ ମାନସିକ ବଳ ବୃଦ୍ଧି ହୋଇଛି, ଆପଣ ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। କିନ୍ତୁ କୌଣସି ଜାଗାରେ ଆପଣଙ୍କ ମନରେ ଟିକିଏ ଦୁଃଖ ରହିପାରେ, କାହିଁକି କାମଟା ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇନପାରେ। କିନ୍ତୁ ଆପଣ ଆଜି ନିଜକୁ ପ୍ରତ୍ୟେକ ବାଧାକୁ ଅତିକ୍ରମ କରି କାର୍ଯ୍ୟ କରୁଥିବାରୁ ବେଶ ଆତ୍ମସନ୍ତୋଷ ଲାଭ କରିବେ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ଦିନଟି ଭଲରେ କଟିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ପତିଆରା ବୃଦ୍ଧିର ସହାୟକ ହେବ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଗଣମାଧ୍ୟମ ପ୍ରତି ଯେଉଁମାନଙ୍କର ସମ୍ପର୍କ ଅଛି ବା ଯେଉଁମାନଙ୍କର ଲେଖାଲେଖିରେ ରୁଚି ରହିଛି, ସେମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସକାଳ ପ୍ରାତଃ ସମୟରେ ଆପଣ ଏଠି ଶାରୀରିକ କ୍ଲେଶ ଅନୁଭବ କରିବେ। ଉଦରଜନିତ ପୀଡ଼ା ହେଉ ବା ନେତ୍ର ପୀଡ଼ା ହେଉ, ଆପଣ ଟିକେ ଆଜି ଅନୁଭବ କରି ଚିକିତ୍ସକଙ୍କ ପାଖକୁ ଯାଇପାରନ୍ତି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବେଶ ଭଲ। ଆପଣ ଯାହା ଚାହିଁବେ ଆପଣ ତାହା କରିପାରିବେ ଏବଂ ଆପଣ ଆଜି ଶତ୍ରୁଜୟୀ ହେବେ। ଶତ୍ରୁମାନେ ଆପଣଙ୍କ ପାଖେ ଆଜି ମଧ୍ୟ ଆତ୍ମସମର୍ପଣ କରିପାରନ୍ତି ବା ନିଜର ଭୁଲ ସ୍ୱୀକାର କରିପାରନ୍ତି। କାର୍ଯ୍ୟାଳୟରେ ସହକର୍ମୀମାନଙ୍କର ଆପଣଙ୍କ ପ୍ରତି ରହିଥିବା ବିରୋଧାଭାବ ଅପରାହ୍ନକୁ ତୁଟି ଯାଇଥିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି, ତାହେଲେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନରେ ଯଥେଷ୍ଟ ଲାଭ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିଲା ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।